ଗୋଟେ ଛୋଟ ଭଲ ଅଭ୍ୟାସ ଆପଣଙ୍କ ଜୀବନକୁ ବଦଳାଇ ଦିଏ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୋର ଛୋଟ ଅଙ୍ଗେ ନିଭା କଥା ଗୋଟେ କାହାଣୀ ମାଧ୍ୟମରେ। ଦୁଇଟି ସାଙ୍ଗ ଥିଲେ, ଗୋଟେ ଧନୀ ସାଙ୍ଗ ଆଉ ଗୋଟେ ଗରିବ ସାଙ୍ଗ। ଧନୀ ସାଙ୍ଗଟି ଗରିବ ସାଙ୍ଗ ଘରକୁ ବୁଲିବାକୁ ଯିବା ଅବସ୍ଥାରେ ଦେଖିଲା ଗରିବ ସାଙ୍ଗର ଘରଟି ଖୁବ୍ ଅପରିଷ୍କାର ହେଇଛି। ଧନୀ ସାଙ୍ଗଟି ଗରିବ ସାଙ୍ଗକୁ କହିଲା, ଘରଟି ସଫା କରୁନୁ। ଗରିବ ସାଙ୍ଗଟି କହିଲା, ଘର ସଫା କରିକି ଲାଭ କ'ଣ? ଯେତେବେଳେ ଧନୀ ସାଙ୍ଗଟି ତାକୁ ବୁଝେଇବାକୁ ଯାଇ ଅସଫଳ ହେଲା, ଗୋଟେ ଫୁଲ ତୋଡ଼ା ତାକୁ ଉପହାର ସ୍ୱରୂପ ଦେଲା। ଆଉ ସେଇ ଫୁଲ ତୋଡ଼ାଟୁ ଗରିବ ସାଙ୍ଗଟି ନେଇ ଗୋଟେ ଆଲମିରା ଉପରେ ରଖିଦେଲା। ଯେତେବେଳେ ସେ ଘରକୁ ଲୋକମାନେ ବୁଲିବାକୁ ଆସିଲେ ଆଉ କହିଲେ, ଫୁଲ ତୋଡ଼ାଟି ତ ଖୁବ୍ ସୁନ୍ଦର ହେଇଛି, କିନ୍ତୁ ଆଲମାରିଟା ଖୁବ୍ ଅସୁନ୍ଦର ହେଇଛି। ସୋ ଲୋକଟି, ଗରିବ ସାଙ୍ଗଟି ସେ ଆଲମାରିଟାକୁ ସଫା କଲା। ଲୋକମାନେ ବୁଲିବାକୁ ଆସିଲେ ଘରକୁ ଆଉ କହିଲେ, ଆଲମାରି ଆଉ ଫୁଲ ତୋଡ଼ା ଖୁବ୍ ସୁନ୍ଦର ହେଇଛି, କିନ୍ତୁ ଘରଟି ବହୁତ ଅପରିଷ୍କାର ହେଇଛି। ଆଉ ସେ ଗରିବ ସାଙ୍ଗଟି ରାଗି ସେ ଘରଟି ଖୁବ୍ ପରିଷ୍କାର କରିଦେଲା। ଆଉ ନିଜେ ଯେତେବେଳେ ଦେଖିଲା ଘରଟି ପରିଷ୍କାର ହେଇଛି, ଭାବିଲା ମୋର ଧନୀ ସାଙ୍ଗଟି ଯାହା କହିଥିଲା ଠିକ କଥା କହିଥିଲା। ଯେଉଁମାନେ ଘରକୁ ଦେଖିଲେ କହିଲେ ଘରଟି ଖୁବ୍ ସୁନ୍ଦର ହେଇଛି, ଆଉ ତା ମନକୁ ଶାନ୍ତି ଦେଲା। ଜାଣନ୍ତି ସାଙ୍ଗମାନେ, ଘର ସଫା ପରିଷ୍କାର ରଖିବା ଦ୍ୱାରା ଲକ୍ଷ୍ମୀ ଘରକୁ ଆସନ୍ତି ଆଉ ମନରେ ସକାରାତ୍ମକ ଚିନ୍ତା ମଧ୍ୟ ଆସେ। ରହିଲି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।